ନବ ଦାସଙ୍କ ଝାରସୁଗୁଡ଼ା ବାସଭବନ ସମେତ ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ମଧ୍ୟ ଆଇଟି ରେଡ୍। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ବିଭିନ୍ନ ଠିକଣାରେ ଦ୍ୱିତୀୟ ଦିନରେ ଆଇଟି ରେଡ୍ ଚାଲିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ବିଭିନ୍ନ ଠିକଣାରେ ଦ୍ୱିତୀୟ ଦିନରେ ବି ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସ୍ଥିତ ବିଭିନ୍ନ ଠିକଣାରେ ପହଞ୍ଚି ଛାନଭିନ୍ ଚଳାଇଛି ଆୟକର ବିଭାଗ। ପ୍ରଥମ ଦିନରେ ଝାରସୁଗୁଡ଼ା ସ୍ଥିତ ବାସଭବନରେ ଆଇଟି ରେଡ୍ କରିବା ପରେ ଏବେ ଦ୍ୱିତୀୟ ଦିନରେ ଆୟକର ବିଭାଗର 10 ଜଣ ଅଧିକାରୀ ସାମିଲ ହୋଇ ଚଢ଼ାଉ ଆରମ୍ଭ କରିଛନ୍ତି। ସମ୍ବଲପୁରର ବିଭିନ୍ନ ସ୍ଥାନରେ ଥିବା ନବ ଦାସଙ୍କ ଭିନ୍ନ ଭିନ୍ନ ଠିକଣାରେ ପହଞ୍ଚି ଯାଞ୍ଚ କରୁଛି ଆୟକର ବିଭାଗ। ଝାରସୁଗୁଡ଼ା ସମେତ ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ, ସୁନ୍ଦରଗଡ଼ ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା ସ୍ୱର୍ଗତ ଦାସଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ତାଙ୍କ ଘନିଷ୍ଠ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଠିକଣାରେ ଚଢ଼ାଉ ହୋଇଥିଲା। ତେବେ ଦ୍ୱିତୀୟ ଦିନରେ ମନ୍ତ୍ରୀଙ୍କର ବ୍ୟବସାୟିକ ବନ୍ଧୁ ତଥା ସୁନ୍ଦରଗଡ଼ ମାତାରାଣୀ ଟ୍ରାନ୍ସପୋର୍ଟର ମାଲିକ ସଞ୍ଜୟ ନନ୍ଦଙ୍କ ଘରେ ଚଢ଼ାଉ ଚାଲିଛି। Bureau report, viral Jharsuguda.
घर बना रहे हो? Tiles, marble, granite, sanitary ware सब एक ही जगह चाहिए तो आज ही आ जाओ पूजा मार्बल्स। नेटको, कजारिया, ओरिएंट बेल टाइल्स का एक्सक्लूसिव डिस्प्ले, मार्बल और ग्रेनाइट का बढ़िया collection, sanitary ware, Plasto, Ashirwad, PVC pipes, water tank और हाँ, घर के लिए रेडीमेड मार्बल का सुंदर मंदिर भी। सब मिलेगा पूजा मार्बल्स में। डिजाइन भी, वैरायटी भी, सब एक ही जगह। तो आज ही आइए पूजा मार्बल्स, नियर बीटीएम बाईपास चौक, सुंदरगढ़ रोड, झारसुगुड़ा।